Hello dear students, welcome to KSM tutorial. ଆଜି ଆମେ ଅଷ୍ଟମ ଶ୍ରେଣୀର ସରଳ ଜ୍ୟାମିତି ବହିର ପଞ୍ଚମ ଅଧ୍ୟାୟ ପରିମିତି ମେନ୍ସୁରେସନ୍ ଅନୁଶୀଳନୀ 5Gର ବେସିକ୍ କନସେପ୍ଟ ଆଲୋଚନା କରିବା। ଦେଖ, ଅନୁଶୀଳନୀ 5Gର ବେସିକ୍ କନସେପ୍ଟରେ କ'ଣ ଅଛି ନା ଟ୍ରାପିଜିୟମର କ୍ଷେତ୍ରଫଳ। ତ ଦେଖ, ଟ୍ରାପିଜିୟମର କ୍ଷେତ୍ରଫଳ କହିବା ଆଗରୁ ଆମେ ପ୍ରଥମେ ଜାଣିନେବା ଦରକାର ଯେ ଟ୍ରାପିଜିୟମ କାହାକୁ କୁହାଯାଏ। ଦେଖ, ଟ୍ରାପିଜିୟମର ସଂଜ୍ଞା କ'ଣ ନା ଯେଉଁ ଚତୁର୍ଭୁଜର କେବଳ ଏକ ଯୋଡ଼ା ବିପରୀତ ବାହୁ ପରସ୍ପର ସମାନ୍ତର, ସେଇ ଚତୁର୍ଭୁଜକୁ ଟ୍ରାପିଜିୟମ କୁହାଯାଏ। ତ ଦେଖ, ଏଇଠି ABCD ଟ୍ରାପିଜିୟମର କ'ଣ କହିଛି ନା କେବଳ ଏକ ଯୋଡ଼ା ବାହୁ ସମାନ, ବିପରୀତ ବାହୁ ସମାନ୍ତର। ତା ମାନେ ଏଠି AB ସହିତ କ'ଣ ନା DC ବାହୁଟା ସମାନ୍ତର ହେଲା। ସେ ଚତୁର୍ଭୁଜକୁ ଆମେ କ'ଣ କହିବା? ତାମାନେ ABCD ହେଉଛି ଏକ ଟ୍ରାପିଜିୟମ, କାରଣ ତାର ବିପରୀତ ଏକ ଯୋଡ଼ା ବାହୁ କ'ଣ ଅଛି? ସମାନ୍ତର ଅଛି। ଆଉ ଏଡିଟା ଆଉ ବିସିଟା କ'ଣ ମାନେ ଅସମାନ୍ତର ବାହୁ। ଆଉ କ'ଣ କହିଛି ନା ଟ୍ରାପିଜିୟମର ଆମର ଏଠି AB ସମାନ୍ତର କ'ଣ ହବ? DC। ଆଉ କୋଉ ବାହୁ ବା ଦୁଇଟା ସମାନ୍ତର ନୁହେଁ ନା ଏଡି ଆଉ ବିସି ମାନେ ସମାନ୍ତର ନୁହନ୍ତି। ବୁଝିହେଲା କି ନାହିଁ? ଆଉ ଦେଖ, ଦିଟା ଗୋଟେ ABC ଟ୍ରାପିଜିୟମର କ'ଣ ନା ଦିଟା ବିପରୀତ ବାହୁ ଯେ ସମାନ୍ତର ଅଛି, ସେମାନଙ୍କ ମଧ୍ୟରେ ଥିବା ଦୂରତାଟାକୁ ଆମେ କ'ଣ କହିବା ନା ଟ୍ରାପିଜିୟମର ଉଚ୍ଚତା କହିବା। ତାମାନେ ଏଠି AM ଟା ହେଉଛି କ'ଣ ନା ଟ୍ରାପିଜିୟମର ଉଚ୍ଚତା, ଯୋଉଟା ଆମର ହେଉଛି କ'ଣ ହାଇଟ୍ ଏଚ୍ ଏକ। ବୁଝିହେଲା କି ନାହିଁ? ତ ଦେଖ, ଟ୍ରାପିଜିୟମ ସମ୍ବନ୍ଧୀୟ ଜ୍ୟାମିତିକ ତଥ୍ୟ। ଟ୍ରାପିଜିୟମର ଅସମାନ୍ତର ବାହୁଦ୍ୱୟର, ଅସମାନ୍ତର ବାହୁ କିଏ ନା ଏଡି ଆଉ ବିସି ହେଉଛି ଟ୍ରାପିଜିୟମର ଅସମାନ୍ତର ବାହୁ। ତ ଟ୍ରାପିଜିୟମର ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁ, ତାମାନେ ଏଡିର ମଧ୍ୟବିନ୍ଦୁ ହେଉଛି ଏମ୍, ଠିକ ସେହିପରି ବିସିର ମଧ୍ୟବିନ୍ଦୁ ହେଉଛି ଏନ୍। ଟ୍ରାପିଜିୟମର ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ, ତାମାନେ ଏଡିର ମଧ୍ୟବିନ୍ଦୁ ଏମ୍ ହେଲା ବେଳେ ବିସିର ମଧ୍ୟବିନ୍ଦୁ ଏନ୍। ତ ଏଇ ଦୁଇଟା ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ, ତାମାନେ ଏମ୍ ରେଖାଖଣ୍ଡ, ଏମ୍ ଏନ୍ ରେଖାଖଣ୍ଡ। ଏଇ ଏମ୍ ଏନ୍ ରେଖାଖଣ୍ଡଟା କ'ଣ ନା ଅନ୍ୟ ଦୁଇ ବାହୁ, ଅନ୍ୟ ଦୁଇ ମାନେ ଯୋଉ ଟ୍ରାପିଜିୟମର ଯେଉଁ ଦୁଇଟା ବାହୁ କ'ଣ ଥିଲା, ମାନେ ବିପରୀତ ବାହୁ ସମାନ୍ତର ଥିଲା, ସେଇ ସହିତ ତା ସହିତ କ'ଣ ହବ ଏମ୍ ଏନ୍ ଯେ ରେଖାଖଣ୍ଡଟା ଏ ବି ଆଉ ଡିସି ସହିତ ସମାନ୍ତର ହବ। ଦେଖ, ଟ୍ରାପିଜିୟମର ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ସମାନ୍ତର ବାହୁଦ୍ୱୟ ସହ ସମାନ୍ତର, ତାମାନେ ଏମ୍ ଏନ୍ ସମାନ୍ତର ଏ ବି ସମାନ୍ତର କ'ଣ ହବ ଡିସି। ଏବଂ ଏହାର ଦୈର୍ଘ୍ୟ ମାନେ ଏଇ ଏମ୍ ଏନ୍ ର ଦୈର୍ଘ୍ୟ କ'ଣ ହବ ନା ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟିର ଅର୍ଦ୍ଧେକ ସଙ୍ଗେ ସମାନ ହେବ। ତ ସମାନ୍ତର ବାହୁ କିଏ ନା ଏ ବି ଆଉ ଡିସି। ଏଇ ଏ ବି ଡିସି ସହିତ କ'ଣ ହବ ନା ଏଇ ଏ ବି ପ୍ଲସ୍ ଡିସି ର ଦୈର୍ଘ୍ୟର ସମଷ୍ଟି, ମାନେ ସମାନ୍ତର ବାହୁଦ୍ୱୟ ଦୈର୍ଘ୍ୟର ସମଷ୍ଟିର ଅର୍ଦ୍ଧେକ ସଙ୍ଗେ ସମାନ ହେବ କିଏ? ଏମ୍ ଏନ୍। ତାମାନେ ଏମ୍ ଏନ୍ ସମାନ କ'ଣ ହବ? 1/2 into A B plus କ'ଣ ହବ? ଡିସି। କାରଣ ଏଇ ସମାନ୍ତର କ'ଣ କହିଛି ନା ଆମ ଟ୍ରାପିଜିୟମର ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ସମାନ୍ତର ବାହୁଦ୍ୱୟ ସହ ସମାନ୍ତର ହେଲା, ତାମାନେ ଏମ୍ ଏନ୍ଟା ଏ ବି ଆଉ ଡିସି ସହିତ ସମାନ୍ତର ହେଲା। ଏବଂ ଏହାର ଦୈର୍ଘ୍ୟ ମାନେ ଏମ୍ ଏନ୍ ର ଦୈର୍ଘ୍ୟ କ'ଣ ନା ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟିର ଅର୍ଦ୍ଧେକ ସଙ୍ଗେ ସମାନ ହେବ। ତାମାନେ ଏ ଦୁଇଟା ବାହୁର ଦୈର୍ଘ୍ୟର ସମଷ୍ଟିଟା ଅଧା କଲେ କ'ଣ ହବ ନା ଏମ୍ ଏନ୍ଟା ହବ। ବୁଝିପାରୁଛ କି ନାହିଁ? ତାମାନେ ଏ ବି ଯୁକ୍ତ ଡିସି ବାଇ 2 କଲେ କ'ଣ ହବ ନା ଏମ୍ ଏନ୍ ର ଦୈର୍ଘ୍ୟ ଆସିଯିବ। ବୁଝିପାରିଲ କି ନାହିଁ? ତ ସେଇଟା ଏମ୍ ଏନ୍ ସମାନ୍ତର ଏ ବି ସମାନ୍ତର ଡିସି, ଯୋଉଟା ମୁଁ କହିଲି, ଏମ୍ ଏନ୍ଟା ଏ ବି ଆଉ ଡିସି ସହିତ ସମାନ୍ତର। ଆଉ ଏମ୍ ଏନ୍ ର ଦୈର୍ଘ୍ୟଟା କେତେ କେମିତି ଆସିବ ନା ଏ ବି ଯୁକ୍ତ ଡିସି ହେଲା ତାର ଦୈର୍ଘ୍ୟର ସମଷ୍ଟି ର ଅଧା କରିଦେବା, ମାନେ ଏ ବି ଯୁକ୍ତ ଡିସି ବାଇ 2 କଲେ ଏମ୍ ଏନ୍ ର ଦୈର୍ଘ୍ୟ ଆସିବ। କି ପାଇଁ ନା ଯେହେତୁ ଏମ୍ ହେଉଛି ଏଡି ର ମଧ୍ୟବିନ୍ଦୁ, ଏନ୍ ହେଉଛି ବିସି ର ମଧ୍ୟବିନ୍ଦୁ, ତାମାନେ ଇଏ କ'ଣ ଏମ୍ ସମାନ ଡି ଏମ୍, ବି ଏନ୍ ସମାନ ଏନ୍ ସି। ତେଣୁ ଆମେ ଏମ୍ ଏନ୍ ଟା କେମିତି ପାଇବା ନା ଏ ବି ଯୁକ୍ତ ଡିସି ବାଇ 2 କରିଦେଲା ମାନେ ଆମେ ଏମ୍ ଏନ୍ ର ଦୈର୍ଘ୍ୟଟା ପାଇଯିବା। ତ ଦେଖ, ଯେଉଁ ଚତୁର୍ଭୁଜାକାର କ୍ଷେତ୍ରର ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର, ତାହା ଏକ ଟ୍ରାପିଜିୟମ ଆକୃତି ବିଶିଷ୍ଟ କ୍ଷେତ୍ର। ତ ଟ୍ରାପିଜିୟମ ଆକୃତି ବିଶିଷ୍ଟ କ୍ଷେତ୍ରର କ୍ଷେତ୍ରଫଳକୁ ସଂକ୍ଷେପରେ ଆମେ କ'ଣ କହିବା ନା ଟ୍ରାପିଜିୟମର କ୍ଷେତ୍ରଫଳ ବୋଲି କହିବା। ତ ଦେଖ, ଆମର କ'ଣ କହିଲେ ଚତୁର୍ଭୁଜ କ୍ଷେତ୍ରର ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର, ତାମାନେ ଏଠି ଦେଖ ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଲା କି ନାହିଁ? ତେଣୁ ଏହା ଏକ କ'ଣ ଆମେ କହିବା କ'ଣ ଟ୍ରାପିଜିୟମ ଆକୃତି ବିଶିଷ୍ଟ କ୍ଷେତ୍ର ଆମେ ବୋଲି କହିପାରିବା। ତ ଏଇ ଟ୍ରାପିଜିୟମ ଆକୃତି ବିଶିଷ୍ଟ କ୍ଷେତ୍ରର କ୍ଷେତ୍ରଫଳକୁ ଆମେ କ'ଣ କହିବା? କ୍ଷେତ୍ରର କ୍ଷେତ୍ରଫଳ ମାନେ କ'ଣ ଏଇଟା, ଏଇ ଟ୍ରାପିଜିୟମ ଆକୃତି ବିଶିଷ୍ଟ କ୍ଷେତ୍ରର କ୍ଷେତ୍ରଫଳକୁ ଆମେ କହିବା ଟ୍ରାପିଜିୟମର, ସଂକ୍ଷେପରେ କହିବା କ'ଣ ଟ୍ରାପିଜିୟମର କ୍ଷେତ୍ରଫଳ। ତ ଦେଖ, ABCD ଚତୁର୍ଭୁଜର ହେଲା ଏ ବି ସହିତ ଡିସି ବାହୁ କ'ଣ ଅଛି ନା ପରସ୍ପର ସମାନ୍ତର, ତାମାନେ ଏ ବି ସମାନ୍ତର ଡିସି। ତେଣୁ ଏହା ଏକ କ'ଣ ଆମେ କହିବା ନା ଟ୍ରାପିଜିୟମ। ତ ମନେକର ଦେଖ, ABCD ଟ୍ରାପିଜିୟମରେ କ'ଣ ନା ଏବିଟାକୁ ଯଦି ଏ ଏକକ ନେବା ଏବଂ ଡିସିଟାକୁ, ଏଇ ଡିସିଟାକୁ ଆମେ ଯୋଉ ସମାନ୍ତର ଅଛି, ଏବି ଆଉ ଡିସି ସମାନ୍ତର, ବିପରୀତ ବାହୁଟା ସମାନ୍ତର କି ନାହିଁ? ତାମାନେ ଏବିଟାକୁ ଯଦି ମୁଁ ଏ ଏକକ ନେବି, ଡିସିଟାକୁ ମୁଁ ବି ଏକକ ନେବି, ତ ଦେଖ, ଆଉ ଉଚ୍ଚତାଟାକୁ ମୁଁ ଏଚ୍ ଏକକ ନେବି, ବୁଝିହେଲା? ଆଉ AM is perpendicular to DC ଆଉ ବିଏନ୍ ଟା ବି ପାରପେଣ୍ଡିକୁଲାର ଟୁ ଡିସି, ବୁଝିହେଲା କି? BN is perpendicular to DC। ତ ଦେଖବ, ଆଉ ଆମେ ନେଲେ କ'ଣ, ଏବିଟାକୁ ଏ ଏକକ ନେଲି ଏବଂ ଡିସି ମାନେ ଦୁଇଟା ସମାନ୍ତର ବାହୁର ଦୈର୍ଘ୍ୟକୁ ମୁଁ ଯଥାକ୍ରମେ ଏ ଏକକ ଏବଂ ବି ଏକକ ଭାବେ ନେଉଛି, ହେଲା କି? ତ ଦେଖ, ଏଠି AM ଆଉ ବିଏନ୍ ଯଥାକ୍ରମେ ଏ ବିନ୍ଦୁରୁ ହେଲା ଡିସି ପ୍ରତି ଲମ୍ବ, ଠିକ ସେହିପରି ବିଏନ୍ ଟା ବି ବିନ୍ଦୁରୁ ଡିସି ପ୍ରତି ଲମ୍ବ। ତ ଉଭୟ ଦେଖ, ଏଇଠି ଉଭୟ କ'ଣ ନା AM ଓ ବିଏନ୍ ର କ'ଣ ନା ଦୈର୍ଘ୍ୟ ସମାନ। ତାମାନେ ଏଠି ଆମେ ଯେହେତୁ AM ଆଉ ବିଏନ୍ ହେଉଛି ଦୁଇଟା, ଆମେ କ'ଣ ଏ ବି ଆଉ ଡିସି ଯେ ସମାନ୍ତର ବାହୁ ଦ୍ୱୟ, ତାମାନେ ଏ ବି ବାହୁ ଆଉ ଡିସି ଗୋଟେ ସମାନ୍ତର, ତ ଏ ଦି ସମାନ୍ତର ବାହୁ ଦ୍ୱୟ ମଧ୍ୟରେ ଦୂରତାଟାକୁ ଆମେ କ'ଣ କହିବା ନା ଟ୍ରାପିଜିୟମର ଉଚ୍ଚତା କହିବା। ତାମାନେ ଏଠି ଏ ବିନ୍ଦୁରୁ ଆମର ଡିସି ପ୍ରତି ଆମେ ଯେତେବେଳେ ଲମ୍ବ କଲେ, ତାମାନେ AM ର ଲମ୍ବ ହେଲା, ତାମାନେ AM ଟା କ'ଣ ହେଲା? ଟ୍ରାପିଜିୟମ ଉଚ୍ଚତା ହେଲା। ଠିକ ସେପରି ବି ବିନ୍ଦୁରୁ ଆମେ ଯେ ଡିସି ପ୍ରତି ଆମେ କ'ଣ କଲେ, ବି ଏନ୍ ଟା ହଉଛି କ'ଣ ଡିସି ପ୍ରତି ଲମ୍ବ, ତାମାନେ ବି ଏନ୍ ଟା ହଉଛି କ'ଣ ଏ ଦୁଇଟା ସମାନ୍ତର ବାହୁ ଦ୍ୱୟ ମଧ୍ୟରେ ଥିବା ଦୂରତା। ଠିକ ସେ ଏ ଏମ୍ ଟା ବି ଦୁଇଟା ସମାନ୍ତର ଟ୍ରାପିଜିୟମର ଦୁଇଟା ସମାନ୍ତର ବାହୁ ଦ୍ୱୟ ମଧ୍ୟରେ ଥିବା ଦୂରତା। ତାମାନେ AM ର ଦୈର୍ଘ୍ୟ ଯାହା ହବ, ବି ଏନ୍ ର ଦୈର୍ଘ୍ୟ ତାହା ହବ। ଯଦି ଏଚ୍ ଏକକ ହେଲା, ଏ ବି ଏଚ୍ ଏକକ ହବ, ବୁଝି ହେଲା କି ନାହିଁ? ଆମର ଏଇଟାକୁ ଆମେ କହିବା କ'ଣ ନା ଏମ୍ ଆଉ ବି ଏନ୍ କୁ ଟ୍ରାପିଜିୟମର ଉଚ୍ଚତା ବୋଲି କହିବା। ତ ଦେଖ, ABCD ଟ୍ରାପିଜିୟମରେ ABCD ଟ୍ରାପିଜିୟମର କ୍ଷେତ୍ରଫଳ ସମାନ କ'ଣ ହବ? ତାମାନେ ଦେଖ, ଯେତେବେଳେ ଆମେ AM is perpendicular to DC କଲେ, ତାମାନେ ଦେଖ, ଇଏ ଗୋଟେ ଆମ ତ୍ରିଭୁଜ ଆସିଲା କି ନାହିଁ? ତାମାନେ ଇଏ ଗୋଟେ ତ୍ରିଭୁଜ ଆସିଲା, ଦେଖ, ଇଏ ଗୋଟେ ତ୍ରିଭୁଜ ଆସିଲା କି ନାହିଁ? ତ୍ରିଭୁଜ BNC ଆଉ ତ୍ରିଭୁଜ ADM। ଆଉ ଦେଖ, ABNM ଏକ ଗୋଟେ କ'ଣ ନା ଆୟତ କ୍ଷେତ୍ର ଆସିଯିବ କି ପାଇଁ ନା ଇଏ ଲମ୍ବ ଆସିଗଲା। ତ ଏ ତାର ଦୈର୍ଘ୍ୟ ସହିତ କ'ଣ ହବ? ଏ ତାର ଦୈର୍ଘ୍ୟଟା ସମାନ ହବ। ଏ ଉଚ୍ଚତାର ଦୈର୍ଘ୍ୟ ସହିତ କ'ଣ ହବ? ଏ ଉଚ୍ଚତାଟା ସମାନ ହବ। ତାମାନେ ଏ ଦୁଇଟା ବାହୁର ଦୈର୍ଘ୍ୟ ସହିତ ଏ ଦୁଇଟା ବାହୁର ଦୈର୍ଘ୍ୟ ସମାନ ହବ। ତ ABCD ଟ୍ରାପିଜିୟମର କ୍ଷେତ୍ରଫଳ ସମାନ ଆମେ କହିପାରିବା କି ନାହିଁ? ତ୍ରିଭୁଜ ADM ର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ BNC ର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ ABNM ଆୟତ କ୍ଷେତ୍ରର କ୍ଷେତ୍ରଫଳ। ତ ଲେଖିଦେବ, ABCD ଟ୍ରାପିଜିୟମର କ୍ଷେତ୍ରଫଳ ସମାନ ତ୍ରିଭୁଜ AMD ର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ BNC ର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ AMNB ର ଆୟତକ୍ଷେତ୍ରର କ୍ଷେତ୍ରଫଳ। ତ ଦେଖ, ତ୍ରିଭୁଜ AMD ର କ୍ଷେତ୍ରଫଳ, ଦେଖ, ଗୋଟେ ସମକୋଣୀ ତ୍ରିଭୁଜ ଆସିଲା କି ନାହିଁ? ଇଏ ଉଚ୍ଚତା ମାନେ ଇଏ ବି ସମକୋଣ କି ନାହିଁ? ତ ସମକୋଣୀ ତ୍ରିଭୁଜ କ୍ଷେତ୍ରଫଳ ଆମେ କ'ଣ ନେଇଛେ? ହାଫ ଗୁଣନ ABC ସମକୋଣୀ ତ୍ରିଭୁଜ କ୍ଷେତ୍ରଫଳ କ'ଣ ହବ? ହାଫ ଗୁଣନ ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା। ତ ହାଫ ଗୁଣନ DM ଗୁଣନ କ'ଣ ହବ? AM। ଠିକ ସେହିପରି ତ୍ରିଭୁଜ BNC ସମକୋଣୀ ତ୍ରିଭୁଜରେ ତ ଏ ତ୍ରିଭୁଜ BNC ର କ୍ଷେତ୍ରଫଳ 1/2 ଇଣ୍ଟୁ ଆମର ଆମେ କହିପାରିବା କ'ଣ CN into BN plus ଆୟତକ୍ଷେତ୍ରର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟଟା କେତେ ଅଛି? AB। ପ୍ରସ୍ଥଟାকে ଆମେ କହିପାରିବା କ'ଣ? AM। ବୁଝିହେଲା କି ନାହିଁ? ତ ଆମେ ଏଠି MN, AB ସହିତ MN ର ଦୈର୍ଘ୍ୟ ସମାନ, ତ MN into AM ଲେଖିଦେବା। ତ ଦେଖ, ତ୍ରିଭୁଜ AMD ର କ୍ଷେତ୍ରଫଳ ସମାନ 1/2 into DM into AM plus ତ୍ରିଭୁଜ BNC ର କ୍ଷେତ୍ରଫଳ ସମାନ 1/2 into CN into କ'ଣ ହବ ନା BN plus ABNM ଆୟତକ୍ଷେତ୍ର କ୍ଷେତ୍ରଫଳ ସମାନ କ'ଣ ହବ? MN into କ'ଣ ହବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ପ୍ରସ୍ଥଟା କିଏ? AM। ତ ଦେଖ, 1/2 into DM into ଉଚ୍ଚତାଟାକୁ ମୁଁ ଏମ୍ ଟାକୁ କ'ଣ ନେଇଛି? ଏଚ୍ ନେଇଛି, ତେଣୁ ଏଚ୍ ଲେଖିଦେଲି, plus 1/2 into CN into BN ଟାକୁ ମୁଁ କ'ଣ ନେଇଛି? ଏଚ୍ ନେଇଛି, ଏଚ୍ ଲେଖିଦେଲି, ପ୍ଲସ୍ MN into AM ଟା କ'ଣ? ଏମ୍ ଟା ହେଉଛି ଏଚ୍। ତ ଦେଖ, କି ପାଇଁ ନା ଯେହେତୁ ଏମ୍ ସମାନ BN ସମାନ କ'ଣ ନା ଏଚ୍ ଏକକ। ତ ଦେଖ, ଏଠି ବି 1/2 DM into h ଅଛି, 1/2 into CN into h। ଦେଖ, 1/2 ସବୁ ଅଛି କି ନାହିଁ? ଏଚ୍ ଦେଖ ସବୁଠି ଅଛି, ବୁଝିହେଲା କି ନାହିଁ? ତ 1/2 into h ନେଇଯିବା, କିନ୍ତୁ ଦେଖ MN ଅଛି, କିନ୍ତୁ ମୁଁ ଏଠି ଟୁ MN ଆମେ ଜାଣିଛେ। ଦେଖ, ଏଠି ସାଇଡ୍ ଲେଖିଦେଇଛି। ଦେଖ, 1/2 ମୁଁ କମନ ନେଇଯିବି। ଏଠି ବି 1/2 ଅଛି, ଦେଖ, ଏଠି ବି 1/2 ଅଛି, ଏଠି କିନ୍ତୁ 1/2 ନାହିଁ। ତେଣୁ ଆଉ ଏଠି ଏଚ୍ ଅଛି, ଏଚ୍ ଅଛି, ଏଚ୍ ଅଛି। ତ ମୁଁ 1/2ଟା ଯଦି କମନ ନେବି, ଯଦି ମୁଁ MN ସାଙ୍ଗରେ ଟୁ ଯଦି ମୁଁ ଗୁଣନ କରିବି, ଦେଖ ଏଠି 1/2 into 2 MN, 2 2 cancel ହେଇଯିବ କି ନାହିଁ? ତେଣୁ ଟୁ ଟୁ କ୍ୟାନସେଲ ହେଇଗଲେ MN ରହିବ, ବୁଝିହେଲା କି ନାହିଁ? ତେଣୁ ମୁଁ ଯେତେବେଳେ ଏଠି 1/2 h common ନେଲି, ତ ଏଠି କ'ଣ ହବ? DM ଯୁକ୍ତ CN ଯୁକ୍ତ ଏଠି କ'ଣ ହବ? MN ଜାଗାରେ ମୁଁ କ'ଣ ଲେଖିବି? 2 MN। ଦେଖ, କି ପାଇଁ ଟୁ MN ଲେଖିପାରିଲି ନା 1/2 into 2 MN ଫଳରେ ଟୁ ଟୁ କ୍ୟାନସେଲ ହେଲା, MN ରହିବ କି ନାହିଁ? ତେଣୁ ଏଠି 1/2ଟା ଯେହେତୁ କମନ ନେଇଛି, ତେଣୁ ମୁଁ ଟୁ ଏଠି ଗୁଣନ କଲି, ଟୁ ଏଠି ହରଣ କଲି। 1/2 ଯେହେତୁ କମନ ନେଇଗଲି, ତେଣୁ ଟୁ ଏଠି ମୁଁ ଗୁଣନ କରିଦେଲି, ତେଣୁ ଟୁ ଟୁ କ୍ୟାନସେଲ ହେଇଯିବ, MN ରହିବ, ବୁଝିହେଲା କି ନାହିଁ? ତ 1/2 into h common ନେଲେ DM plus CN plus କ'ଣ ହେଲା? MN ଜାଗାରେ ଟୁ MN ହେଲା। କି ପାଇଁ ନା ଏଠି 1/2 କମନ ନଥିଲା, ଏଚ୍ ଯିବ, ତ ମୁଁ 1/2ଟା କମନ ନେଲି ଆଉ ଏଚ୍ଟା କମନ ନେଲି, ତେଣୁ ଟୁ MN କରିଦେଲା ମାନେ ଏ ଟୁ ଟୁ କ୍ୟାନସେଲ ଗଲେ MN ହିଁ ରହିବ କି ନାହିଁ? ତ ଦେଖ, 1/2 into h, ତ ଏଇ DM ଆମେ ଡିଏମ୍ ଯୁକ୍ତ ଏଇ ଦେଖ, ଏଇଠି ଆମେ 2 ଏମ୍ ଏନ୍ ଟାକୁ ଆମେ ଲେଖିପାରିବା କି ନାହିଁ? ଦେଖ, 2 ଏମ୍ ଏନ୍ ଟାକୁ ଆମେ ଲେଖିପାରିବା କି ନାହିଁ? ଏମ୍ ଏନ୍ ଯୁକ୍ତ ଏମ୍ ଏନ୍ ଲେଖି ହେବ କି ନାହିଁ କୁହ? ଲେଖି ହେବ, କାରଣ ଏମ୍ ଏନ୍ ଯୁକ୍ତ ଏମ୍ ଏନ୍ ହେଲେ 2 ଏମ୍ ଏନ୍ ହୁଏ। ତ ଏଇ 2 ଏମ୍ ଏନ୍ ଟାକୁ ମୁଁ ଭାଙ୍ଗିଦେଲି, ତାମାନେ ଏଠି ଡିଏମ୍ ଯୁକ୍ତ ଏମ୍ ଏନ୍ ଲେଖିବି, ସି ଏନ୍ ଯୁକ୍ତ ସି ଏନ୍ ସମାନ ଏନ୍ ସି କି ନାହିଁ? ଦେଖ, ଏଇ ସି ଏନ୍ ଟା ସମାନ ଏନ୍ ସି ବି ଆମେ ଲେଖିପାରିବା କି ନାହିଁ? ତେଣୁ ଡିଏମ୍ ଯୁକ୍ତ ଏମ୍ ଏନ୍ କରିଦେବି, ସି ଏନ୍ ଯୁକ୍ତ ସି ଏନ୍ ଜାଗାରେ ଏନ୍ ସି ଲେଖିଦେବି, ସି ଏନ୍ ଯାହା ଏନ୍ ସି ତାହା, ଏନ୍ ଯୁକ୍ତ ଏମ୍ ଏନ୍। ତ ଦେଖ, 1/2 ଇଣ୍ଟୁ ଏଚ୍। ତ ଦେଖ, ଡିଏମ୍ ଯୁକ୍ତ ଏମ୍ ଏନ୍ ଲକ୍ଷ୍ୟ କର, ଡିଏମ୍ ଯୁକ୍ତ ଏମ୍ ଏନ୍ ହେଲେ କ'ଣ ହବ? ଡିଏମ୍ ଯୁକ୍ତ ଏମ୍ ଏନ୍ ହେଲେ କ'ଣ ହବ? ହେଲା, ଆମ ଦେଖ, ଆମେ ଡିଏମ୍ ଯୁକ୍ତ, ସରି, ଏଠି ଦେଖ, ଟିକେ ଲକ୍ଷ୍ୟ କର, 1/2 into h DM ଯୁକ୍ତ ଏମ୍ ଏନ୍ ଯୁକ୍ତ ଏନ୍ ସି ନେଇଯିବା, ଡାଇରେକ୍ଟ ତିନିଟାକୁ ନେଇଯିବା। ଦେଖ, ଡିଏମ୍ ଯୁକ୍ତ ଏମ୍ ଏନ୍ ଯୁକ୍ତ ଏନ୍ ସି ହେଲେ କ'ଣ ହବ? ଡିସି ହେବ କି ନାହିଁ କୁହ? ଡିଏମ୍ ଯୁକ୍ତ ଏମ୍ ଏନ୍ ଯୁକ୍ତ ଏନ୍ ସି ହେଲେ କ'ଣ ହବ? ଟୋଟାଲ ଡିସି ହେଇଯିବ। ତ ଡିସି ହେଇଗଲା। ତ ଦେଖ, ଆମେ ଏଇ ତିନିଟାକୁ ଏକା ସାଙ୍ଗରେ ନେଇଯିବା। ତ 1/2 into h DM ଯୁକ୍ତ ଏମ୍ ଏନ୍ ଯୁକ୍ତ ଏନ୍ ସି ଜାଗାରେ ମୁଁ ଡିସି ଲେଖିଦେଲି, ଯୁକ୍ତ ଏମ୍ ଏନ୍ ଲେଖିଦେଲି। ତ 1/2 ହେଲା, ଏଇ ଡିସି ଯୁକ୍ତ ଏଇ ଏମ୍ ଏନ୍ ଟା ଦେଖ, ଏମ୍ ଏନ୍ ସହିତ ଯେହେତୁ ଗୋଟେ ଏ ବି ଏନ୍ ଏମ୍ ଗୋଟେ ଆୟତକ୍ଷେତ୍ର, ତା ମାନେ ଦେଖ, ଏଇ ଏମ୍ ଏନ୍ ସମାନ ଆମେ କହିପାରିବା କ'ଣ? ଏ ବି, କାରଣ ଆୟତକ୍ଷେତ୍ର ବିପରୀତ ବାହୁର ଦୈର୍ଘ୍ୟର କ'ଣ ବିପରୀତ ବାହୁଟା ପରସ୍ପର କ'ଣ ହବ? ସମାନ। ତା ମାନେ ଏ ବି ସହିତ ଏମ୍ ଏନ୍ ସମାନ, ଏ ଏମ୍ ସହିତ ବି ଏନ୍ ସମାନ। ତେଣୁ ମୁଁ ଏଇ ଏମ୍ ଏନ୍ ଜାଗାରେ ମୁଁ କ'ଣ ଲେଖିଦେବି? ଏ ବି ଲେଖିଦେବି। ବୁଝିହେଲା କି ନାହିଁ? ତେଣୁ 1/2 ଇଣ୍ଟୁ ହେଲା ଡିସି ପ୍ଲସ୍ ଏମ୍ ଏନ୍ ଜାଗାରେ ମୁଁ କ'ଣ ଲେଖିଲି ନା ଏ ବି ଲେଖିଦେଲି। ଏଚ୍ଟା ଥିଲା, ଲାଷ୍ଟରେ ଏଚ୍ ଲେଖିଦେବି। କି ପାଇଁ ନା ଯେହେତୁ ଏମ୍ ଏନ୍ ସମାନ ଏ ବି, ଯେହେତୁ ABNM ଏକ ଆୟତ କ୍ଷେତ୍ର। ତ 1/2 ହେଲା। ତ ଦେଖ, ଏଇଠି ଡିସି ଯୁକ୍ତ ଏ ବିଟାକୁ ମୁଁ ଏ ବି ପ୍ଲସ୍ ଡିସି ଲେଖିଦେବି କି ନାହିଁ? କାରଣ ଡିସି ଯୁକ୍ତ ଏ ବି ଯାହା, ଏ ବି ପ୍ଲସ୍ ଡିସି ତାହା। ତେଣୁ ଏ ବି ଯୁକ୍ତ ଡିସି ଇଣ୍ଟୁ ଏଚ୍ ଲେଖିଦେଲି। ତ 1/2 ଇଣ୍ଟୁ ଏ ଦେଖ, ଏ ବିଟାକୁ ମୁଁ କ'ଣ ନେଇଥିଲି? ଏଇ ଏ ବିଟାକୁ ମୁଁ ନେଇଥିଲି କ'ଣ? ଏ ଏକକ। ଠିକ୍ ସେହିପରି ଡିସିଟାକୁ ମୁଁ କ'ଣ ନେଇଥିଲି ନା ବି ଏକକ ନେଇଥିଲି। ତ 1/2 ଇଣ୍ଟୁ ଲେଖିଦେବ କ'ଣ? ଏ ବି ଜାଗାରେ ଏ ଏକକ ନେଇ, ଯେହେତୁ ଏ ବିଟାକୁ ନେଇଥିଲେ ଏ ଲେଖିଦେବା, ଡିସିଟାକୁ ଯେହେତୁ ବି ଏକକ ନେଇଥିଲେ ବି ଲେଖିଦେବା, ଇଣ୍ଟୁ ଏଚ୍ ବର୍ଗ। ତ 1/2 into A plus B into h ବର୍ଗ ଏକକ ହେଲା କି ନାହିଁ? ତ ଦେଖ, ଏଇ ଦୁଇଟା ହେଉଛି କ'ଣ? ଟ୍ରାପିଜିୟମର ଫର୍ମୁଲା। ତ ଏଇ ଦୁଇଟା ଫର୍ମୁଲା ମନେ ରଖିବ, ଏଇ ଦୁଇଟା ଫର୍ମୁଲାକୁ ହିଁ ନେଇକିରି ଅନୁଶୀଳନୀ 5G ହେଇଛି। ବୁଝିହେଲା କି ନାହିଁ? ଏ ଦୁଇଟା ଫର୍ମୁଲା ହିଁ ପଡ଼ିବ। ତ ଦେଖ, ଟ୍ରାପିଜିୟମର କ୍ଷେତ୍ରଫଳ କ'ଣ ନା ଯେତେବେଳେ ଦୁଇଟା ସମାନ୍ତର ବାହୁ ଦୈର୍ଘ୍ୟର ସମଷ୍ଟି ଦିଆହେଇଥିବ, ହେଲା, ଆଉ ଉଚ୍ଚତା ଦିଆହେଇଥିବ, ହେଲେ ଟ୍ରାପିଜିୟମର କ୍ଷେତ୍ରଫଳ କ'ଣ ବାହାରିବ? ଟ୍ରାପିଜିୟମର କ୍ଷେତ୍ରଫଳ ସମାନ 1/2 ଇଣ୍ଟୁ ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟର ସମଷ୍ଟି ଇଣ୍ଟୁ ଉଚ୍ଚତା। ଇଏ ହେଉଛି ଟ୍ରାପିଜିୟମର କ୍ଷେତ୍ରଫଳ। କେତେବେଳେ ଏଟା ପକେଇବ? ଯେତେବେଳେ ସମାନ୍ତର ବାହୁ ଦୈର୍ଘ୍ୟର ସମଷ୍ଟି ହେଲା କି ଆଉ ଉଚ୍ଚତା ଦିଆହେଇଥିବ, ତେବେ ଟ୍ରାପିଜିୟମର କ୍ଷେତ୍ରଫଳ ପକେଇବ। ତ ମନେ ରଖିଥିବ, ଟ୍ରାପିଜିୟମର କ୍ଷେତ୍ରଫଳ ସମାନ 1/2 ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଇଣ୍ଟୁ ଉଚ୍ଚତା। ବା ଆଉ ଗୋଟେ ଅଛି କ'ଣ ଟ୍ରାପିଜିୟମର କ୍ଷେତ୍ରଫଳ ନା ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁର ସଂଯୋଜକ ରେଖାଖଣ୍ଡର ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା। ତ ଦେଖ, ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁର ସଂଯୋଜକ ରେଖାଖଣ୍ଡର ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା। ଏଇ ଚିତ୍ରଟାକୁ ଲକ୍ଷ୍ୟ କର। ତ ଦେଖ, ଏ ବି ସି ଡି ହେଉଛି ଗୋଟେ ଟ୍ରାପିଜିୟମ। ଏର ଅସମାନ୍ତର ବାହୁ କିଏ ନା ଏଡି ଆଉ ବିସି ହେଉଛି ଅସମାନ୍ତର ବାହୁ। ତ ଏଡିର ମଧ୍ୟବିନ୍ଦୁ ଏମ୍, ଠିକ ସେହିପରି ବିସିର ମଧ୍ୟବିନ୍ଦୁ ଏନ୍। ତ ଏଇ ମାନେ ଏଡିର ମଧ୍ୟବିନ୍ଦୁ ଏମ୍ ଏବଂ ବିସିର ମଧ୍ୟବିନ୍ଦୁ ଏନ୍ କୁ ଯୋଗ କରୁଥିବା ରେଖାଖଣ୍ଡଟା ହେଉଛି କ'ଣ? ଏମ୍ ଏନ୍। ତା ମାନେ ଏ ବି ସି ଟ୍ରାପିଜିୟମର କ୍ଷେତ୍ରଫଳ କେମିତି ବାହାରିବ ନା ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା। ଉଚ୍ଚତା ମାନେ କ'ଣ ନା ଦୁଇଟା ଗୋଟେ ABCD ସମାନ ABCD ଟ୍ରାପିଜିୟମର କ'ଣ ନା ବିପରୀତ ଯୋଡ଼ା ହେଲା କି ଆମେ କ'ଣ ବିପରୀତ ଯୋଡ଼ା ବିପରୀତ ବାହୁ କ'ଣ ହବ? ସମାନ୍ତର। ତାମାନେ ଏଠି ଏ ବି ସହିତ କିଏ ସମାନ୍ତର? ଡିସି ସମାନ୍ତର। ତାମାନେ ଏଠି ABC ଟ୍ରାପିଜିୟମର କ'ଣ ଆମର ଗୋଟେ ଯୋଡ଼ା ବାହୁ କ'ଣ ଅସମାନ୍ତର, ତାମାନେ ଆଉ ଗୋଟେ ଯୋଡ଼ା ବିପରୀତ ବାହୁ କ'ଣ ସେ ସମାନ୍ତର। ତ ଟ୍ରାପିଜିୟମର କ୍ଷେତ୍ରଫଳ ସମାନ ଅସମାନ୍ତର ବାହୁ ଦ୍ୱୟର ମଧ୍ୟବିନ୍ଦୁର ସଂଯୋଜକ ରେଖାଖଣ୍ଡ ଦୈର୍ଘ୍ୟ। ତ ଅସମାନ୍ତର ବାହୁ କିଏ ଏଠି ଅଛି? ଅସମାନ୍ତର ବାହୁ ଏଡି ଆଉ ବି। ତ ତାର ସଂଯୋଜକ ରେଖାଖଣ୍ଡଟା କିଏ? ଏମ୍ ଏନ୍। ତାମାନେ ଏଠି ଏମ୍ ଏନ୍ ଇଣ୍ଟୁ ହେଲା କ'ଣ ନା ଉଚ୍ଚତା। ଉଚ୍ଚତା କହିଲେ କ'ଣ? ଟ୍ରାପିଜିୟମ ଉଚ୍ଚତା ଆମେ ଜାଣିଛୁ କ'ଣ? ABC trapezium ଉଚ୍ଚତା ମାନେ ଟ୍ରାପିଜିୟମର ଗୋଟେ ଯୋଡ଼ା ଯେଉଁ ବିପରୀତ ବାହୁ ସମାନ ଥିବ, ସେମାନଙ୍କ ମଧ୍ୟରେ ଥିବା ଦୂରତାଟାକୁ ଆମେ କହିବା କ'ଣ? ଟ୍ରାପିଜିୟମର ଉଚ୍ଚତା। ତା ମାନେ ଏଠି ABCD ଟ୍ରାପିଜିୟମର କ୍ଷେତ୍ରଫଳ ସମାନ ଅସମାନ୍ତର ବାହୁ ଦ୍ୱାରା ମଧ୍ୟବିନ୍ଦୁର ସଂଯୋଜକ ରେଖାଖଣ୍ଡ ଦୈର୍ଘ୍ୟ ମାନେ ଏମ୍ ଏନ୍ ଇଣ୍ଟୁ ଉଚ୍ଚତା କିଏ? ଉଚ୍ଚତା ହେଉଛି ଏଇ। ତା ମାନେ ABC ଟ୍ରାପିଜିୟମର କ୍ଷେତ୍ରଫଳ ସମାନ ଏମ୍ ଏନ୍ ଇଣ୍ଟୁ ଉଚ୍ଚତା ହେଉଛି ଏଇ। ଉଚ୍ଚତାର ସବୁବେଳେ ମନେ ରଖିଥିବ ନା ଟ୍ରାପିଜିୟମର ଯେଉଁ ଯୋଡ଼ା ବିପରୀତ ବାହୁଟା କ'ଣ ହେଉଛି ସମାନ୍ତର ଥିବେ, ସେମାନଙ୍କ ମଧ୍ୟରେ ଥିବା ଦୂରତାଟା ହେଉଛି ଟ୍ରାପିଜିୟମର ଉଚ୍ଚତା। ତାମାନେ ଏଠାରେ ଏମ୍ ଏନ୍ ଇଣ୍ଟୁ ଏଇ ହେବ କ'ଣ? ଟ୍ରାପିଜିୟମର କ୍ଷେତ୍ରଫଳ। କେତେବେଳେ ଏଟା ଫର୍ମୁଲା ପଡ଼ିବ ନା ଯେତେବେଳେ ଟ୍ରାପିଜିୟମର ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁର ସଂଯୋଜକ ରେଖାଖଣ୍ଡ ଦୈର୍ଘ୍ୟଟା ଦିଆ ହେଇଥିବ, ଅସମାନ୍ତର ବାହୁ ବୋଲି ଲେଖା ହେଇଥିବ, ତ ସେ ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁର ସଂଯୋଗ ରେଖାଖଣ୍ଡ ଦୈର୍ଘ୍ୟ ଦିଆ ହେଇଥିବ, ତେବେ ଏହି ଫର୍ମୁଲାରେ ତୁମେ ପୁଟ୍ କରିବ। ବୁଝିହେଲା କି? ତ ଦୁଇଟା ଫର୍ମୁଲା, ଏଇ ଦୁଇଟା ଫର୍ମୁଲା ମନେ ରଖିଥିବ, ଫଳରେ କ'ଣ ଅନୁଶୀଳନୀ 5Dଟା ତୁମେ ଆରାମରେ କରିପାରିବ। ବୁଝିହେଲା କି? ତ ଦେଖ, ଉଦାହରଣ 1ରେ କ'ଣ ଅଛି? ଗୋଟିଏ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ 50 ସେଣ୍ଟିମିଟର, 38 ସେଣ୍ଟିମିଟର ଏବଂ ଉଚ୍ଚତା 15 ସେଣ୍ଟିମିଟର, ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ଦେଖ, ABC ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ, AB ଆଉ DC ଟା ସମାନ୍ତର, ତ କେତେ ନା 50 ସେଣ୍ଟିମିଟର। ଯୋଉଟା ବଡ଼ ବାହୁଟା ସେଟାକୁ ଆମେ 50 ସେଣ୍ଟିମିଟର ନେଇଯିବା, ମାନେ DC ଟା 50 ସେଣ୍ଟିମିଟର ଏବଂ AB ଟା ହେଉଛି 38 ସେଣ୍ଟିମିଟର। ଉଚ୍ଚତା ମାନେ କ'ଣ? ଦୁଇଟା ସମାନ୍ତର ବାହୁଦ୍ୱୟ ମଧ୍ୟରେ ଥିବା ଦୂରତାଟା ହେଉଛି ଉଚ୍ଚତା, ତା ମାନେ ଏଇଟା କେତେ ନା 15 ସେଣ୍ଟିମିଟର। ତ ଆମେ ABCD ଟ୍ରାପିଜିୟମର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତ ଦେଖ, ABCD ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ AB ଟା ହେଉଛି 38 ସେଣ୍ଟିମିଟର, DC ଟା ହେଉଛି 50 ସେଣ୍ଟିମିଟର, ଉଚ୍ଚତା ଏଇଟା କେତେ ନା 15 ସେଣ୍ଟିମିଟର। ଅତଏବ ABCD ଟ୍ରାପିଜିୟମର କ୍ଷେତ୍ରଫଳ ସମାନ 1/2 ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଇଣ୍ଟୁ ଉଚ୍ଚତା। ତ 1/2 ଇଣ୍ଟୁ ସମାନ୍ତର ବାହୁ କିଏ? AB ଆଉ DC। ତ AB ଯୁକ୍ତ DC into ଉଚ୍ଚତା କିଏ? H ବର୍ଗ ଏକକ। ତ 1/2 ଇଣ୍ଟୁ AB ଟା ହେଉଛି କେତେ? 38, DC ଟା କେତେ ଆମର? 50। ତ 1/2 into 38 plus 50 into ଉଚ୍ଚତା H ଟା କେତେ? 15 ସେଣ୍ଟିମିଟର। ବର୍ଗ ଏକକ କ'ଣ ହେବ? ଯେହେତୁ ସେଣ୍ଟିମିଟର ଥିଲା, ବର୍ଗ ସେଣ୍ଟିମିଟର ହେବ। ତ 1/2 into 38 plus 50 ମିଶିଲେ କେତେ ହେବ ନା ଆମର 88 ଇଣ୍ଟୁ 15। ତ 88ଟାକୁ ଯଦି 2 ଦ୍ୱାରା ଭାଗ କର, ଆମର କେତେ ହେବ? 44 ହେବ। ତ 44 ଇଣ୍ଟୁ 15 କଲେ କେତେ ହେବ? 660 ବର୍ଗ ସେଣ୍ଟିମିଟର। ତ ଲେଖିଦେବ, ତ ଏ ନିର୍ଣ୍ଣୟ ଟ୍ରାପିଜିୟମର କ୍ଷେତ୍ରଫଳ ହେଉଛି 660 ବର୍ଗ ସେଣ୍ଟିମିଟର। ଇଏ ହେଉଛି ଆନ୍ସର। ଦେଖ, ଉଦାହରଣ 2ରେ କ'ଣ ଅଛି ନା ଗୋଟିଏ ଟ୍ରାପିଜିୟମର କ୍ଷେତ୍ରଫଳ ଦିଆଯାଇଛି 810 ବର୍ଗ ମିଟର ଏବଂ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଦିଆଯାଇଛି 37 ମିଟର ଓ 17 ମିଟର ହେଲେ ଏହାର ଉଚ୍ଚତା ନିର୍ଣ୍ଣୟ କର। ଦେଖ, ABCD ଟ୍ରାପିଜିୟମର କ୍ଷେତ୍ରଫଳଟା ଦିଆଯାଇଛି, କେତେ ଦିଆଯାଇଛି? 810 ବର୍ଗ ମିଟର ଦିଆଯାଇଛି ଏବଂ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଦିଆଯାଇଛି, ମାନେ ବଡ଼ ବାହୁଟା ଦେଇଛି 37 ମିଟର ଏବଂ ଛୋଟ ବାହୁଟା ଦୈର୍ଘ୍ୟ ଦିଆଯାଇଛି କେତେ ନା 17 ମିଟର। ଦୁଇଟା ବାହୁ ସମାନ୍ତର ହେଲେ ଆମେ ଉଚ୍ଚତାଟା ନିର୍ଣ୍ଣୟ କରିବା, ମାନେ ଏଇ ଦୁଇଟା ସମାନ୍ତର ବାହୁ ମଧ୍ୟରେ ଥିବା ଦୂରତା, ମାନେ କି ଏଠି ଏଇଟା ଆମେ ବାହାରିବା, ମାନେ ଅର୍ଥାତ୍ ଏଚ୍ଟା ଆମେ ବାହାର କରିବା। ତ ଦେଖ, ABCD ଟ୍ରାପିଜିୟମର କ୍ଷେତ୍ରଫଳ 810 ବର୍ଗ ମିଟର ଏବଂ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ ABଟା ହେଉଛି 17 ମିଟର ଏବଂ DCଟା ହେଉଛି 37 ମିଟର ଏବଂ ଏହାର ଉଚ୍ଚତା ଏଚ୍ ଆମେ ନିର୍ଣ୍ଣୟ କରିବା। ତ ଦେଖ, ଆମେ ଜାଣୁଛେ କ'ଣ? ଟ୍ରାପିଜିୟମର କ୍ଷେତ୍ରଫଳ ସମାନ କ'ଣ ନା 1/2 ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଇଣ୍ଟୁ ଉଚ୍ଚତା। ଆମେ ଜାଣିଛେ ଟ୍ରାପିଜିୟମର କ୍ଷେତ୍ରଫଳ, ଯେହେତୁ ଦୁଇଟା ସମାନ୍ତର ବାହୁଦ୍ୱୟ ଦୈର୍ଘ୍ୟ ଦିଆହେଇଛି, ତ ଆମେ ସେଇ ଫର୍ମୁଲା ପକେଇବା, ଟ୍ରାପିଜିୟମର କ୍ଷେତ୍ରଫଳ ସମାନ 1/2 ଇଣ୍ଟୁ ସମାନ୍ତର ବାହୁଦ୍ୱୟ ଦୈର୍ଘ୍ୟର ସମଷ୍ଟି ଇଣ୍ଟୁ ଉଚ୍ଚତା। ବୁଝିପାରୁଛ କି ନାହିଁ? ତ ଦେଖ, ଲେଖିଦେବ, ଆମେ ଜାଣୁଛେ କ'ଣ? ଟ୍ରାପିଜିୟମର କ୍ଷେତ୍ରଫଳ ସମାନ 1/2 ଇଣ୍ଟୁ ସମାନ୍ତର ବାହୁଦ୍ୱୟ ଦୈର୍ଘ୍ୟର ସମଷ୍ଟି ଇଣ୍ଟୁ ଉଚ୍ଚତା। ତ 1/2 ଇଣ୍ଟୁ ସମାନ୍ତର ବାହୁ କିଏ? AB ଆଉ DC। ତ AB plus DC into ଉଚ୍ଚତା କିଏ? ଏଚ୍ ବର୍ଗ ଏକକ। ତ 1/2 ଇଣ୍ଟୁ ABଟା ହେଉଛି 17 ଆଉ D 17 ଆଉ DC ଟା ହେଉଛି କେତେ ନା 37 ଇଣ୍ଟୁ ଉଚ୍ଚତା ହେଉଛି ଏଚ୍ ବର୍ଗ। ଉଚ୍ଚତା ଆମକୁ ଦିଆ ହେଇନି, ଉଚ୍ଚତା ମାଗିଛି, ଇଣ୍ଟୁ ଏଚ୍ ବର୍ଗ ସେଣ୍ଟିମିଟର, ବର୍ଗ ମିଟର। ମିଟର ଯେହେତୁ ଥିଲା ବର୍ଗ ମିଟର ହେବ। ତ 1/2 into 17 plus 37 ମିଶାଇଲେ କେତେ ହେବ ନା 54 ଇଣ୍ଟୁ ଏଚ୍ ବର୍ଗ ମିଟର। କିନ୍ତୁ ଦେଖ, ଦତ୍ତ ଅଛି ଯେ ଟ୍ରାପିଜିୟମର କ୍ଷେତ୍ରଫଳ କେତେ ଦିଆଯାଇଛି ନା 810 ବର୍ଗ ମିଟର ଦିଆଯାଇଛି। ତା ମାନେ ଆମେ ପ୍ରଶ୍ନ ଅନୁସାରେ ଆମେ ଲେଖିପାରିବା 1/2 into 54 into h ସମାନ କେତେ? 810। ତ ଦେଖ, ଆମେ 2ରେ କାଟି, 54 2ରେ କାଟିଯିବ କି ନାହିଁ? ତାମାନେ 27 into h, 27 into h ସମାନ କେତେ? 810 ବର୍ଗ ମିଟର। ତ ଏଚ୍ ସମାନ କେତେ ହେବ? ଦେଖ, 27ଟା ଏ ସହିତ ଗୁଣନ ହେଇକି ରହିଛି, ଆପଟା ସମାନ ଚିହ୍ନ ଏପଟେ ଆସିଲେ କ'ଣ ହବ? ହରଣ ହେଇଯିବ। ତ 810 ବାଇ କେତେ ହେବ? 27। ଯଦି 810ଟାକୁ ତୁମେ 27 ଦ୍ୱାରା ଭାଗ କରିବା, କେତେ ହେବ? 30 ହେଉଛି କି ନାହିଁ? ତ ଏଚ୍ଟା କେତେ ଆମର? 30 ମିଟର। ଇଏ ହେଉଛି କ'ଣ? ଉଚ୍ଚତା। ତ ଅତଏବ ଲେଖିଦେବ, ନିର୍ଣ୍ଣୟ ଟ୍ରାପିଜିୟମର ଉଚ୍ଚତା ହେଉଛି 30 ମିଟର। ଇଏ ହେଉଛି ଆନ୍ସର। ଦେଖ, ଉଦାହରଣ 3ରେ କ'ଣ ଅଛି? ଗୋଟିଏ ଟ୍ରାପିଜିୟମର କ୍ଷେତ୍ରଫଳ ଦିଆଯାଇଛି 48 ବର୍ଗ ମିଟର ଏବଂ ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁ ଦ୍ୱୟର ସଂଯୋଜକ ରେଖାଖଣ୍ଡ ଦୈର୍ଘ୍ୟ ଦିଆଯାଇଛି 12 ମିଟର ହେଲେ ଉକ୍ତ ଟ୍ରାପିଜିୟମର ଉଚ୍ଚତା ନିର୍ଣ୍ଣୟ କର। ଦେଖ, ABC ଟ୍ରାପିଜିୟମର କ୍ଷେତ୍ରଫଳ ଦିଆଯାଇଛି ଅଲରେଡି, କ'ଣ ନା 48 ବର୍ଗ ମିଟର ଦିଆଯାଇଛି ଏବଂ ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁର ସଂଯୋଜକ ରେଖାଖଣ୍ଡର ଦୈର୍ଘ୍ୟ ଦିଆଯାଇଛି 12 ମିଟର। ତାମାନେ ଦେଖ, ଅସମାନ୍ତର ବାହୁ ଏଡି ଆଉ ବିସି ହେଉଛି ସମାନ୍ତର ବାହୁ, ତ ତାଙ୍କ ମଧ୍ୟବିନ୍ଦୁ, ମାନେ ଏଡିର ମଧ୍ୟବିନ୍ଦୁ ହେଉଛି ଏମ୍, ବିସିର ମଧ୍ୟବିନ୍ଦୁ ଏନ୍। ଏଟାକୁ ଯୋଗ କରୁଥିବା ରେଖାଖଣ୍ଡଟା ଏମ୍ ଏନ୍, ତା କେତେ ଦିଆଯାଇଛି ନା 12 ମିଟର ଦିଆଯାଇଛି। ହେଲେ ଆମେ ଏଇ ଟ୍ରାପିଜିୟମର ଉଚ୍ଚତା ନିର୍ଣ୍ଣୟ କରିବା। ଉଚ୍ଚତାଟା କେମିତି ବାହାରିବ ନା ଗୋଟେ ଟ୍ରାପିଜିୟମର ଏକ ଯୋଡ଼ା ବିପରୀତ ବାହୁ ଯୋଉ ସମାନ୍ତର ଥିବ, ସେମାନଙ୍କ ମଧ୍ୟରେ ଥିବା ଦୂରତାଟାକୁ ଆମେ ଟ୍ରାପିଜିୟମର ଉଚ୍ଚତା କହିବା। ତା ମାନେ ଏଠି ଏ ବି ଆଉ ଡିସି ମଧ୍ୟରେ ଥିବା ଦୂରତାଟା କିଏ? ଏଇଟା ହେଉଛି ଆମର ଉଚ୍ଚତା। ତା ମାନେ ଏଇଟାକୁ ମୁଁ ନେଇଗଲି ଏଚ୍ ମିଟର। ତ ସେଇ ଏଚ୍ଟା ଆମେ ବାହାରିବା, ମାନେ ଏଇଟା ବାହାରିବା। ବୁଝିହେଲା କି ନାହିଁ?
ତ ଦେଖ, ଏଇଠି ଲକ୍ଷ୍ୟ କର, ABCD ଟ୍ରାପିଜିୟମର ଆମର MN ର ଦୈର୍ଘ୍ୟ ଦିଆଯାଇଛି, ଯିଏକି ଅସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁର ସଂଯୋଜକ ରେଖାଖଣ୍ଡ ଦୈର୍ଘ୍ୟ ଦିଆଯାଇଛି କେତେ ନା 12 ମିଟର। ତ ସେଇ ଫର୍ମୁଲା ପଡ଼ିବ, ଟ୍ରାପିଜିୟମର କ୍ଷେତ୍ରଫଳ ସମାନ ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁର ସଂଯୋଜକ ରେଖାଖଣ୍ଡର ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା। ବୁଝିହେଲା କି ନାହିଁ? ତ ଦେଖ, ଟ୍ରାପିଜିୟମର କ୍ଷେତ୍ରଫଳ 48 ବର୍ଗ ମିଟର ଏବଂ ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁର ସଂଯୋଜକ ରେଖାଖଣ୍ଡ ଦୈର୍ଘ୍ୟ ଅର୍ଥାତ୍ MN ର ଦୈର୍ଘ୍ୟ ଦିଆଯାଇଛି କେତେ ନା 12 ମିଟର। ତ ମନେ କରାଯାଉ ଟ୍ରାପିଜିୟମର ଉଚ୍ଚତାକୁ ଆମେ ନେବା ଏଚ୍ ମିଟର। ଟ୍ରାପିଜିୟମ ଉଚ୍ଚତାକୁ ଆମେ ଏଚ୍ ଟାକୁ ନେବା କ'ଣ, ଏଇଟାକୁ କ'ଣ ନେବା? ଏଚ୍ ମିଟର ନେବା। ତ ଆମେ ଜାଣୁଛେ ଟ୍ରାପିଜିୟମର କ୍ଷେତ୍ରଫଳ ସମାନ ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁର ସଂଯୋଜକ ରେଖାଖଣ୍ଡର ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା। ତ ଟ୍ରାପିଜିୟମର କ୍ଷେତ୍ରଫଳ 48 ଦିଆଯାଇଛି, ତ 48 ଲେଖିଦେବା, ସମାନ ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁ ସଂଯୋଜକ ରେଖାଖଣ୍ଡର କେତେ ନା MN। ତ ଏଟାକୁ ଆମେ ରେଖାଖଣ୍ଡ ଦୈର୍ଘ୍ୟ କ'ଣ ନେବା ନା 12 ନେବା। 12 ଇଣ୍ଟୁ ଉଚ୍ଚତା ହେଉଛି ଏଚ୍। ତ 48 ସମାନ 12 ଇଣ୍ଟୁ ଏଚ୍। ତ ଦେଖ, ଏଇ 12ଟା ଗୁଣନ ହେଇକି ରହିଛି, ଏପଟେ ଆସିଲେ କ'ଣ ହବ? ହରଣ ହେଇଯିବ। ତ 48 ବାଇ 12 ସମାନ ହେଉଛି ଏଚ୍। 48ଟାକୁ 12 ଦ୍ୱାରା ଭାଗ କରିବା, କ'ଣ ରହିବ ନା 4 ରହିବ। ତା ମାନେ ଏଚ୍ଟା କେତେ ନା 4 ମିଟର। ତ ଲେଖିଦେବ, ଅତଏବ ନିର୍ଣ୍ଣୟ ଟ୍ରାପିଜିୟମର ଉଚ୍ଚତା ହେଉଛି 4 ମିଟର। ଇଏ ହେଉଛି ଆନ୍ସର। ଦେଖ, ଉଦାହରଣ 4ରେ କ'ଣ ଅଛି? ଗୋଟିଏ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ 16 ମିଟର ଓ 30 ମିଟର ଏବଂ ଅସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ 30 ମିଟର, 13 ମିଟର ଓ 15 ମିଟର ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ଦେଖ, ABCD ଟ୍ରାପିଜିୟମର ସମାନ୍ତର ବାହୁ ମାନେ କି AB ଆଉ DC ସମାନ୍ତର। ତ ଦୈର୍ଘ୍ୟ ଦିଆଯାଇଛି କେତେ ନା 16 ମିଟର ଆଉ DC ଦିଆଯାଇଛି କେତେ ଆମର 30 ମିଟର। ଏବଂ ଅସମାନ୍ତର ବାହୁ ମାନେ AD ଆଉ BC ହେଉଛି ଅସମାନ୍ତର ବାହୁ। ତ ଧର ADଟାକୁ 13 ମିଟର ଦିଆଯାଇଛି ଆଉ BCଟାକୁ ଆମେ ନେବା 15 ମିଟର। ହେଲେ ଆମେ ABCD ଟ୍ରାପିଜିୟମର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ବୁଝିହେଲା କି ନାହିଁ? ତ ଦେଖ, ଏଠି ଆମେ BEଟାକୁ ଯଦି AD ସହିତ ସମାନ କରିଦେବା, ତାମାନେ BEଟା AD ସହିତ ସମାନ୍ତର। ତାମାନେ ଦେଖ, ଏଇଠି ସମାନ୍ତର ହେଲା ମାନେ AD ଯଦି 13 ମିଟର ହେବ, ଆମର BEଟା କେତେ ହେବ? 13 ମିଟର ହେବ। ଠିକ ସେହିପରି ଦେଖ, ଯଦି ଇଏ AB ସହିତ କିଏ ସମାନ ହେଇଯିବ ନା DC DEଟା ସମାନ ହେଇଯିବ। ଯଦି ଇଏ 16 ମିଟର, ଇଏ 16 ମିଟର ଆସିଯିବ। ତ ଏଠି ଦେଖ, BEC ଆସିଗଲା। ତ ଏଇ ଡିଟା କେତେ? ଆମର ଡିଟା କେତେ ଆସିବ? 16 ମିଟର। ମାନେ ଇଏ କେତେ ହେବ? ଟୋଟାଲ ହେଉଛି ଡିସିଟା 13 ମିଟର। ତାମାନେ ଇସିଟା କେତେ ହେବ ନା 13 ଯଦି 16 ମାଇନସ୍ କରିଦେବା 14 ମିଟର। ତାମାନେ ତ୍ରିଭୁଜ ବିଇସିଟା ହେଲା କି ଗୋଟେ କ'ଣ ହବ? ତ୍ରିଭୁଜ ବିଇସି ଗୋଟେ ଆମର ଗୋଟେ ତ୍ରିଭୁଜରେ ଦେଖ, BE 13 metre ଆସିଗଲା, BC 15 metre ଆଉ EC ଆସିଗଲା 14 ମିଟର। ତାମାନେ ଏଇ ଗୋଟେ ବିଷମବାହୁ ତ୍ରିଭୁଜ ହେଲା। ତ ବିଷମବାହୁ ତ୍ରିଭୁଜରେ ଆମେ ଅର୍ଦ୍ଧ ପରିସୀମା ବାହାରିବା। ତ ବିଷମବାହୁ ତ୍ରିଭୁଜରେ ଆମେ କ'ଣ ବାହାରିବା? କ୍ଷେତ୍ରଫଳ ବାହାରିବା। କ୍ଷେତ୍ରଫଳ ବାହାର କରି ସାରିଲା ପରେ ଆମେ ଏଇ ଉଚ୍ଚତାଟା ବାହାରିବା। ବୁଝି ହେଲା କି ନାହିଁ? ବିଷମ ତ୍ରିଭୁଜର କ'ଣ ବାହାରିବା? ଉଚ୍ଚତା ବାହାରିବା। ଉଚ୍ଚତା ବାହାରେ ଏଇ ତ୍ରିଭୁଜର ଉଚ୍ଚତା ବାହାରିବା। ଉଚ୍ଚତା ବାହାରିଲା ମାନେ ସେ ଟ୍ରାପିଜିୟମର କ'ଣ ହେବ? ଉଚ୍ଚତା ଆସିଯିବ। ତ ଆମକୁ ଦୁଇଟା ସମାନ୍ତର ବାହୁ ଦୈର୍ଘ୍ୟ ଦିଆହେଇଛି, ଉଚ୍ଚତା ଆସିଗଲା, ଆମେ ଟ୍ରାପିଜିୟମର କ୍ଷେତ୍ରଫଳ ବାହାର କରିପାରିବା। ତ ଦେଖ କେମିତି ଲେଖିବ। ABCD ଟ୍ରାପିଜିୟମରେ ABଟା DC ସହିତ ସମାନ୍ତର। AB ଦିଆହେଇଛି 16 ମିଟର, DC ଦିଆହେଇଛି କେତେ ନା 30 ମିଟର। BC ଦିଆହେଇଛି କେତେ? BCଟା 15 ମିଟର ଆଉ AD ଦିଆହେଇଛି କେତେ ନା 13 ମିଟର। ତ ଆମେ BEଟା AD ସହିତ ସମାନ୍ତର କରି ଅଙ୍କନ କରାଯାଉ, ମାନେ BE ସମାନ୍ତର AD ଅଙ୍କନ କରାଯାଉ। ବର୍ତ୍ତମାନ ଦେଖ, ABED ଏକ ସାମାନ୍ତର କ୍ଷେତ୍ର ହେଲା କି ନାହିଁ? ସାମାନ୍ତର କ୍ଷେତ୍ରରେ ଆମେ କ'ଣ ଜାଣିଛେ ନା ବିପରୀତ ବାହୁ ଯୋଡ଼ା କ'ଣ ପରସ୍ପର ସମାନ ଆଉ ସମାନ୍ତର। ତାମାନେ ଏଠି ABED ଏକ ସାମାନ୍ତର କ୍ଷେତ୍ର, ତାମାନେ BEଟା AD ସହିତ କ'ଣ ହବ? ସମାନ ହେବ। ତାମାନେ BEଟା 13, ADଟା ଯେହେତୁ 13 ମିଟର ଅଛି, BEଟା ବି ମଧ୍ୟ 13 ମିଟର ହେବ। ଠିକ ସେହିପରି ABଟା ଯେହେତୁ 16 ମିଟର ଅଛି, DEଟା ବି ହେବ କେତେ? 16 ମିଟର। ECଟା କେମିତି ବାହାରିବ ନା DC ରୁ ଯଦି ଆମେ DEଟା ମାଇନସ୍ କରିଦେବା ହେଲେ EC ବାହାରିଯିବ। ତ ଲେଖିଦେବ, ଅତଏବ EC ସମାନ କ'ଣ ହବ? DC minus DE। ତ 13 ମାଇନସ୍ 16 କରିଦେଲେ କେତେ ହେବ? 14 ମିଟର। ତା ମାନେ ECଟା ଆମର କେତେ ଆସିଲା ନା 14 ମିଟର ଆସିଗଲା। ବୁଝିପାରୁଛ କି ନାହିଁ? ତ ଦେଖ, ଅତଏବ ତ୍ରିଭୁଜ BEC, ତ୍ରିଭୁଜ BEC ଗୋଟେ କ'ଣ ହବ? ବିଷମବାହୁ ତ୍ରିଭୁଜ ହବ କି ନାହିଁ? ତ ତ୍ରିଭୁଜ BEC ଏକ ବିଷମବାହୁ ତ୍ରିଭୁଜ, ତେଣୁ ଏହାର ଅର୍ଦ୍ଧ ପରିସୀମା ବାହାରିବା ଫାଷ୍ଟ। ତ ଏ ସମାନ କ'ଣ ହବ? A plus B plus C by 2। ତ ଆମେ ନେବା ଆଗରୁ A plus B plus C by 2। ତ ଏଠାରେ ଏ ଲେଖିଦେବ କ'ଣ? ଏଟା ହେଉଛି 13 ମିଟର ଲେଖିଦେବ, ବିଟା ହେଉଛି 14 ମିଟର, ସି ହେଉଛି 15 ମିଟର ହେଲା କି? ତ ମୁଁ ଏଟାକୁ ଏ ନେଲି, ତୁମେ ଏଟାକୁ ଏ ନେଇପାର, ଏଟାକୁ ବି ନେଇପାର, ଯୋଉଟା ନେଲ। ମୁଁ ଧର ଏ ବି ସି ନେଇଗଲି, ହେଲା କି? ତ ଏଟା 13 ମିଟର ନେଲି, ବିଟା 14 ମିଟର ନେଲି ଆଉ ସିଟା କେତେ ନା 15 ମିଟର ନେଲି। ତ ଦେଖ, ତ୍ରିଭୁଜ BEC ଏକ ବିଷମବାହୁ ତ୍ରିଭୁଜ, ତେଣୁ ଏହାର ଅର୍ଦ୍ଧ ପରିସୀମା ଏସ୍ ସମାନ A plus B plus C by 2। S ସମାନ କ'ଣ ହବ? ଏଟା ନେଇଛି କେତେ? 13, ବିଟା ନେଇଛି 14 ଆଉ ସିଟା ନେଲି 15 ବାଇ କେତେ? 2। ଏସ୍ ସମାନ କେତେ ହେବ? 13 plus 14 plus 15 ମିଶାଇ ଦେଲେ 42 ଆସିଯିବ। ତ 42 ବାଇ 2। ଏସ୍ ସମାନ କେତେ ହେବ? 42 ବାଇ 2ଟା ହେଉଛି 21 ମିଟର। ତାମାନେ ଇଏ ହେଉଛି ତ୍ରିଭୁଜ BEC ଯେ ଆମର ବିଷମବାହୁ ତ୍ରିଭୁଜ ଥିଲା, ତାର ଅର୍ଦ୍ଧ ପରିସୀମାଟା ଏସ୍ଟା କେତେ ଆସିଲା ନା 21 ମିଟର ଆସିଲା। ତ ଦେଖ, ତ୍ରିଭୁଜ BEC ର କ୍ଷେତ୍ରଫଳ ଆମେ ବାହାରିବା, ମାନେ କ'ଣ? ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ଆମେ ବାହାରିବା। ତ୍ରିଭୁଜ BEC ଏକ ବିଷମବାହୁ ତ୍ରିଭୁଜ, ତେଣୁ ତାର କ୍ଷେତ୍ରଫଳ ସମାନ root over S into S minus A into S minus B into S minus C ବର୍ଗ ଏକକ। ତ ରୁଟ୍ ଓଭର ଅଫ୍ ଏସ୍ଟା 21, 21 into S minus A 20 minus ଏଟା କେତେ ହେଇଛି? 13।
Into S minus B, ଏସ୍ଟା ହେଉଛି 21 ମାଇନସ୍ ବିଟା କେତେ ନା ବିଟା ହେଉଛି 14 into S minus C, 21 minus ସିଟା ନେଇଛି କେତେ ନା 15। ଲେଖିଦେଇଛି ଦେଖ, ଏ ବି ସି ନେଇଛି, ହେଲା କି? ତ ଏସ୍ ମାନେ 21 ମାଇନସ୍ 15 ବର୍ଗ ମିଟର। ତ ଦେଖ, ରୁଟ୍ ଓଭର ଆମେ ଲେଖିଦେବା କ'ଣ ନା ଦେଖ, ଏସ୍ଟା କେତେ? 21 ଅଛି। 21 ଇଣ୍ଟୁ 21 ଯଦି 13 ମାଇନସ୍ କରିବା କେତେ ରହିବ ନା 8 ରହିବ। ଇଣ୍ଟୁ 21 ଯଦି ଆମେ 14 ମାଇନସ୍ କରିବା କେତେ ରହିବ ନା 7 ରହିବ। 21 ଯଦି ଆମେ 15 ମାଇନସ୍ କରିବା କେତେ ନା 6 ରହିବ। ଇଣ୍ଟୁ 6 ବର୍ଗ ମିଟର। ତ ରୁଟ୍ ଓଭର ଅଫ୍ 21ଟାକୁ ଆମେ ଉତ୍ପାଦୀକରଣ କଲେ କ'ଣ ହେବ? 3 ଇଣ୍ଟୁ 7। 8ଟାକୁ ଉତ୍ପାଦୀକରଣ କଲେ କ'ଣ ହେବ? 2 into 2 into 2, 7 into 7। 6ଟାକୁ ଉତ୍ପାଦୀକରଣ କଲେ 2 ଇଣ୍ଟୁ 3। ଏକ କ'ଣ ହେବ? ବର୍ଗ ମିଟର ହେବ। ତ ଦେଖ, ଆମର ଏଇଟା କେତେ ଅଛି? 2 କେତେ ଅଛି? 1, 2, 3, 4, ଚାରିଟା ଅଛି। ତାର ରୁଟ୍ଟା ଉଠେଇଦେଲେ କ'ଣ ହେବ? ଦୁଇଟା 2 ହେବ, 2 ଇଣ୍ଟୁ 2। 3 କେତେ ଅଛି ଦେଖ, ଦୁଇଟା 3 ଅଛି, ତା ରୁଟ୍ ଉଠେଇଦେଲେ କ'ଣ ହେବ? ଗୋଟେ 3 ହେବ। 7 କେତେ ଅଛି? ଦୁଇଟା ଅଛି, ରୁଟ୍ ଉଠେଇଦେଲେ କ'ଣ ଗୋଟେ 7 ହେବ। ତାମାନେ 2 into 2 into 3 into 7 ଏକ କ'ଣ ହେବ? ବର୍ଗ ମିଟର ହେବ। 2 ଇଣ୍ଟୁ 2 କେତେ? 4। 4 into 3 12, 12 into 7 କେତେ ନା 84 ବର୍ଗ ମିଟର। ତାମାନେ ତ୍ରିଭୁଜ ବିଇସି ର କ୍ଷେତ୍ରଫଳ ହେଉଛି 84 ବର୍ଗ ମିଟର। ତ ତ୍ରିଭୁଜ ବିଇସି ର ଉଚ୍ଚତା ଆମେ ବାହାରିବା ବିଏଫ୍ ଟା। ତ ତ୍ରିଭୁଜ ବିଇସି ର ଉଚ୍ଚତା ବିଏଫ୍ ସମାନ କ'ଣ ହେବ? 2 ଇଣ୍ଟୁ କ୍ଷେତ୍ରଫଳ, ମାନେ ତ୍ରିଭୁଜର କ୍ଷେତ୍ରଫଳ। 2 ଇଣ୍ଟୁ ଲେଖିଦେବ ତ୍ରିଭୁଜର କ୍ଷେତ୍ରଫଳ ବିଭକ୍ତ କ'ଣ ହେଲା କି ଲେଖିଦେବ ତ୍ରିଭୁଜର କ୍ଷେତ୍ରଫଳ, ତ୍ରିଭୁଜର କ୍ଷେତ୍ରଫଳ। ତ 2 ଇଣ୍ଟୁ ତ୍ରିଭୁଜର କ୍ଷେତ୍ରଫଳ ହେଲା କି ବିଭକ୍ତ ଭୂମିର ଦୈର୍ଘ୍ୟ। ତ 2 ଇଣ୍ଟୁ ତ୍ରିଭୁଜର କ୍ଷେତ୍ରଫଳ କେତେ ବାହାରିଲା? 84। ତାମାନେ 2 ଇଣ୍ଟୁ 84 ବାଇ ଭୂମିର ଦୈର୍ଘ୍ୟଟା କେତେ? ଆମର ଏଠି ଭୂମିର ଦୈର୍ଘ୍ୟ କେତେ ଅଛି ତ୍ରିଭୁଜର? 14 ଅଛି, ବାଇ 14। ତ କାଟିଦେଲେ କେତେ ହେବ? 2ରୁ ଯଦି 14ଟା କାଟିଦେବା 7 ଆସିବ। ପୁଣି 84 ଅଛି, 7 84ଟା କାଟିଦେଲେ ଆମର 12 ଆସିଲା। ତାମାନେ 12 ମିଟର ଆସିଲା। କ'ଣ ଏଇଟା ଉଚ୍ଚତା ନା ତ୍ରିଭୁଜ ବିଇସି ର ଆମର ଉଚ୍ଚତା ଏ ଆମର କିଏ? ବିଏଫ୍ ଟା, ବିଏଫ୍ ଟା ଉଚ୍ଚତା। ତ ଏଇ ବିଏଫ୍ ଟା ABCD ଟ୍ରାପିଜିୟମର ମଧ୍ୟ ଉଚ୍ଚତା, କାରଣ ଦୁଇଟା ସମାନ୍ତର ବାହୁ ମଧ୍ୟ ଥିବା ଦୂରତା ହେଉଛି ବିଏଫ୍। ବୁଝିହେଲା କି ନାହିଁ? ତା ମାନେ ABCD ଟ୍ରାପିଜିୟମର ଆମେ ଉଚ୍ଚତା ବିଏଫ୍ ଟା କେତେ ପାଇଲେ? 12 ମିଟର ପାଇଲେ। ଲେଖିଦେବ, ଅତଏବ ABCD ଟ୍ରାପିଜିୟମର ଉଚ୍ଚତା ବିଏଫ୍ ହେଉଛି କେତେ ନା 12 ମିଟର। ଅତଏବ ABCD ଟ୍ରାପିଜିୟମର କ୍ଷେତ୍ରଫଳ ଦେଖ, ଆମର ଉଚ୍ଚତା ପାଇଗଲେ, ଆଉ ଟ୍ରାପିଜିୟମର ଦେଖ ଦୁଇଟା ସମାନ୍ତର ବାହୁ ଦୈର୍ଘ୍ୟ ଦିଆହେଇଛି। ତ ଆମେ ସେଇ ଫର୍ମୁଲା ପକେଇବା, ହେଲା କି? ABCD ଟ୍ରାପିଜିୟମର କ୍ଷେତ୍ରଫଳ ସମାନ 1/2 ଇଣ୍ଟୁ ସମାନ୍ତର ବାହୁ ଦୈର୍ଘ୍ୟର ସମଷ୍ଟି ବା ଯୋଗଫଳ ଇଣ୍ଟୁ ଉଚ୍ଚତା। ତ 1/2 ଇଣ୍ଟୁ ସମାନ୍ତର ବାହୁ ଦୈର୍ଘ୍ୟ କିଏ ଅଛି ନା 16 ଅଛି ଆଉ 13 ଥିଲା। ତ 16 ପ୍ଲସ୍ 30 ଇଣ୍ଟୁ କେତେ? ଉଚ୍ଚତା ହେଉଛି 12। ତ 1/2 into 16 plus 13 ମିଶେଇଲେ କେତେ ହେବ? 46 ଇଣ୍ଟୁ କେତେ ହେଉଛି? 12। ତ ଯଦି ଆମେ 2ରେ 12ଟା କାଟିଦେବା 6 ହେଲା 14, 46 ଇଣ୍ଟୁ 6 କଲେ କେତେ ହେଉଛି? 276, 276। ଏକ କ'ଣ ହେବ? ମିଟର ଥିଲା ମାନେ ବର୍ଗ ମିଟର ହେବ କି ପାଇଁ ଯେହେତୁ କ୍ଷେତ୍ରଫଳ ଅଛି। ତ ଲେଖିଦେବ, ଅତଏବ ନିର୍ଣ୍ଣୟ ଟ୍ରାପିଜିୟମର କ୍ଷେତ୍ରଫଳ ହେଉଛି 276 ବର୍ଗ ମିଟର। ଇଏ ହେଉଛି ଆନ୍ସର। ଦେଖ, ଉଦାହରଣ 5ରେ କ'ଣ ଅଛି? ଗୋଟିଏ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଦିଆଯାଇଛି 35 ମିଟର, 50 ମିଟର। ଏହାର ଅସମାନ୍ତର ବାହୁଦ୍ୱୟ ମଧ୍ୟରୁ ଗୋଟିଏ ସମାନ୍ତର ବାହୁ ପ୍ରତି ଲମ୍ବ, ଅନ୍ୟଟିର ଦୈର୍ଘ୍ୟ ଦିଆଯାଇଛି 17 ମିଟର ହେଲେ ଟ୍ରାପିଜିୟମର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ଦେଖ, ABCD trapezium ଲକ୍ଷ୍ୟ କର, ଟ୍ରାପିଜିୟମର କ'ଣ କହିଛି ନା ସମାନ୍ତର ବାହୁ ଗୋଟେ ହେଉଛି 35 ମିଟର, ଆଉ ଗୋଟେ ସମାନ୍ତର ବାହୁ ଏବିର ସମାନ୍ତର DC, ତାମାନେ DC ହେଉଛି 15 ମିଟର। ପୁଣି କହିଛି ଦେଖ, ଏହାର ଅସମାନ୍ତର ବାହୁ ମଧ୍ୟରୁ ଗୋଟିଏ ସମାନ୍ତର ବାହୁ ପ୍ରତି ଲମ୍ବ, ସମାନ୍ତର ବାହୁ ପ୍ରତି ଲମ୍ବ, ତା ମାନେ ଏଡିଟା କ'ଣ ହେବ? ଗୋଟେ ବାହୁ, ମାନେ ଏ ଯେ ABC ଟ୍ରାପିଜିୟମର ଦୁଇଟା ଅସମାନ୍ତର ବାହୁ ଥିଲା, ତ ଅସମାନ୍ତର ବାହୁ ମଧ୍ୟରୁ କ'ଣ କହିଛି ନା ଗୋଟିଏ ଏଇ ଯେ ସମାନ୍ତର ବାହୁ ପ୍ରତି ଲମ୍ବ, ତା ମାନେ AD is perpendicular to BC, sorry, DC। AD is perpendicular to କ'ଣ ହେବ? DC। ଏହାର ସମାନ୍ତର ବାହୁ ମଧ୍ୟରୁ ଗୋଟିଏ ହେଲା ସମାନ୍ତର ବାହୁ ପ୍ରତି, ତ ସମାନ୍ତର ବାହୁ କିଏ? AB ଆଉ DC ସମାନ୍ତର, ଗୋଟେ ସମାନ୍ତର ବାହୁ ପ୍ରତି ଲମ୍ବ ହେଲା ଏବଂ ଅନ୍ୟଟିର ଦୈର୍ଘ୍ୟ କେତେ ନା 70 ମିଟର। ତା ମାନେ BC ଦେଇଛି କେତେ ନା 70 ମିଟର ଦେଇଛି। ହେଲେ କ'ଣ କହିଛି? ଟ୍ରାପିଜିୟମର ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ବୁଝିହେଲା କି ନାହିଁ? ତ ଦେଖ, ଲେଖିଦେବ, ABC ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ 35 ମିଟର ଏବଂ ଆମର 50 ମିଟର ଏବଂ ଅସମାନ୍ତର ବାହୁଦ୍ୱୟ ମଧ୍ୟରୁ ଗୋଟିଏ ସମାନ୍ତର ବାହୁ ପ୍ରତି ହେଉଛି କ'ଣ ହେଲା? ଲମ୍ବ ହେଲା ଏବଂ ଅନ୍ୟଟିର ଦୈର୍ଘ୍ୟ ବିସିଟା କେତେ ଆମର? 17 ମିଟର। ତ ଦେଖ, ଏଠି ଏବିଟା DC ସହିତ କ'ଣ ହେଲା? ସମାନ୍ତର ଏବଂ AD is perpendicular to DC। ତ ଆମେ ଏଠି ବିଟା ପାରପେଣ୍ଡିକୁଲାର ଟୁ DC ଅଙ୍କନ କରିବା। ତ BE is perpendicular to DC ଅଙ୍କନ କରାଯାଉ। ବର୍ତ୍ତମାନ ଦେଖ, ABED ଏକ ଆୟତ ଚିତ୍ର ଆସିଗଲା। ଏ ଚିତ୍ରରେ କ'ଣ ନା AB ସହିତ ଆମର DE ଟା ସମାନ ହେଲା କି ନାହିଁ?
ଠିକ ସେହିପରି ଏଡି ସହିତ ବିଇ ସମାନ କି ପାଇଁ ନା ଯେହେତୁ ଏ ବି ଇଡି ଏକ ଆୟତ ଚିତ୍ର। ତ ଡି ଆମର ଏ ବି ଯେହେତୁ 35 ମିଟର ଥିଲା, ତାମାନେ ଡିଇ ବି 35 ମିଟର ହବ। ତ ଦେଖ, ଆମର ଡିସି ଦିଆଯାଇଛି କେତେ? ଡିସି ଦିଆଯାଇଛି 50 ମିଟର। ତାମାନେ ଆମର ଇସିଟା କେମିତି ପାଇବା ନା ଡିସି ରୁ ଯଦି ଆମେ ଡିଇଟା ମାଇନସ୍ କରିଦେବା ହେଲେ ଇସି ପାଇଯିବା। ତ ଦେଖ ଲେଖ, ଅତଏବ ଇସି ସମାନ ଡିସି ମାଇନସ୍ ଡିଇ। ଡିସିଟା କେତେ ଦିଆଯାଇଥିଲା କ୍ୱେଶ୍ଚନରେ ସମାନ୍ତର ବାହୁଟା ନା 50 ଦିଆଯାଇଥିଲା, ଆଉ ଡିଇଟା କେତେ ପାଇଲେ ଆମେ 35। କି ପାଇଁ ନା ଯେହେତୁ ଏ ବି ଇଡି ଏକ ଆୟତଚିତ୍ର, ଏ ବି ଯେହେତୁ 35 ମିଟର, ତାମାନେ ଡିଇଟା ବି ହେବ 35 ମିଟର। ତ ଲେଖିଦେଲେ ଆମର ଇସି ସମାନ କ'ଣ ନା ଡିସି ମାଇନସ୍ ଡିଇ। ତ 50 ମାଇନସ୍ 35 ହେଉଛି କେତେ ନା 15 ମିଟର। ତାମାନେ ଏଇ ଇସିଟା ହେଉଛି ଆମେ ପାଇଲେ 15 ମିଟର। ତ ଦେଖ, ଇଏ ବିଇଟା ଆମେ କ'ଣ ନା ଡିସି ସହିତ କ'ଣ ଲମ୍ବ ଥିଲା, BE is perpendicular to DC, ଲମ୍ବ ମାନେ ତାମାନେ ତ୍ରିଭୁଜ ବିଇସି ଏକ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜର ଦେଖ ଭୂମି ଦିଆହେଇଛି ବିସି, ଇସି ଦିଆହେଇଛି କେତେ 50 ମିଟର ଆମେ ପାଇଲେ, ଆଉ ବିସି କର୍ଣ୍ଣ ଦିଆହେଇଛି କେତେ ନା 17 ମିଟର। ତ ଆମର ଏଇ ଲମ୍ବଟା ପାଇବା କେମିତି ନା ଦେଖ, ଆମେ ଜାଣିଛେ ଆମେ ବିଇଟା ପାଇବା କେମିତି ନା ରୁଟ୍ ଓଭର ଆମର କର୍ଣ୍ଣ ଦୈର୍ଘ୍ୟର ସ୍କୋୟାରରୁ ଯଦି ଆମେ ଇସିର ଦୈର୍ଘ୍ୟର ସ୍କୋୟାରଟା ମାଇନସ୍ କରିଦେବା, ତାମାନେ ଏଇ ବିଇଟା ପାଇଯିବା। ତ ଦେଖ, ଅତଏବ ତ୍ରିଭୁଜ ବିଇସି ଏକ ସମକୋଣୀ ତ୍ରିଭୁଜ ହେଲା ହରେ ବିଇଟା କେମିତି ହେବ ନା ରୁଟ୍ ଓଭର ବିସିଟା ହେଉଛି କର୍ଣ୍ଣ, ବିସିର ସ୍କୋୟାର ମାଇନସ୍ ଇସିର ସ୍କୋୟାର। ଇସିଟା ହେଉଛି କ'ଣ ଆମର ଭୂମି, ବୁଝିହେଲା କି ନାହିଁ? ତ ରୁଟ୍ ଓଭର ବିସିଟା କେତେ ଅଛି କର୍ଣ୍ଣଟା ନା 17, 17ର ସ୍କୋୟାର ମାଇନସ୍ ଇସିଟା କେତେ ନା 15, 15ର ସ୍କୋୟାର। ତ ରୁଟ୍ ଓଭର ଅଫ୍ 17ର ସ୍କୋୟାର ହେଉଛି 289 ମାଇନସ୍ 15ର ସ୍କୋୟାର ହେଉଛି 225। ତ ଦେଖ, 289ରୁ ଯଦି 225ଟା ମାଇନସ୍ କରିଦେବା 64 ହେବ, ତାମାନେ 64 ରୁଟ୍ ଓଭର, ତାମାନେ କେତେ ଆସିଲା ନା 8 ମିଟର, ବୁଝିହେଲା କି ନାହିଁ? ତ ବିଇଟା ଆମର 8 ମିଟର। ତ ଏଇ ବିଇଟା ଯେତେବେଳେ ଆମେ 8 ମିଟର ପାଇଗଲେ, ତାମାନେ ବିଇଟା ହେଉଛି କ'ଣ ଟ୍ରାପିଜିୟମର ଉଚ୍ଚତା କି ନାହିଁ? ତାମାନେ ଏ ବି ସି ଡି ଟ୍ରାପିଜିୟମର ହେଉଛି ଉଚ୍ଚତା ହେଉଛି ବି କି ପାଇଁ ନା ଦୁଇଟା ସମାନ୍ତର ବାହୁ ମଧ୍ୟ ଥିବା ଦୂରତାଟାକୁ ଆମେ କ'ଣ କହିବା ନା ଟ୍ରାପିଜିୟମର ଉଚ୍ଚତା କହିବା। ତ ଲେଖିଦେବ ଏଠି, ଅତଏବ ଟ୍ରାପିଜିୟମର ଉଚ୍ଚତା ଏଚଟା ଆମେ କେତେ ପାଇଲେ? 8 ମିଟର ପାଇଲେ। ତ ଦେଖ, ଟ୍ରାପିଜିୟମର ଦୁଇ ସମାନ୍ତର ବାହୁ ଦୈର୍ଘ୍ୟ ଦିଆଯାଇଛି, ଉଚ୍ଚତା ଆମେ ପାଇଗଲେ କ'ଣ ଟ୍ରାପିଜିୟମର ଉଚ୍ଚତା 8 ମିଟର ପାଇଗଲେ। ତ ଟ୍ରାପିଜିୟମର କ୍ଷେତ୍ରଫଳ କୋଉ ଫର୍ମୁଲା ପଡ଼ିବ ନା 1/2 ଇଣ୍ଟୁ ସମାନ୍ତର ବାହୁଦ୍ୱୟ ଦୈର୍ଘ୍ୟର ସମଷ୍ଟି ଇଣ୍ଟୁ ଉଚ୍ଚତା ଫର୍ମୁଲା ପଡ଼ିବ। ତ ସେଇଟା ଲେଖିଦେବ, ଅତଏବ ଟ୍ରାପିଜିୟମର କ୍ଷେତ୍ରଫଳ ସମାନ 1/2 ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଇଣ୍ଟୁ ଉଚ୍ଚତା, 1/2 ଇଣ୍ଟୁ ସମାନ୍ତର ବାହୁ ଏ ବି ଆଉ ଡିସି, ତ ଏ ବି ଯୁକ୍ତ ଡିସି ଇଣ୍ଟୁ ଉଚ୍ଚତା କିଏ? ଉଚ୍ଚତା ହେଉଛି ଏଚ୍ ବର୍ଗ ଏକକ, ବୁଝିହେଲା କି ନାହିଁ? ତ 1/2 ଇଣ୍ଟୁ ଏ ବିଟା ଦିଆଯାଇଥିଲା କ୍ୱେଶ୍ଚନ ଲେଖା 35, ଡିସି ଦିଆଯାଇଥିଲା କେତେ 50। ତ 35 ପ୍ଲସ୍ 50 ଇଣ୍ଟୁ ଉଚ୍ଚତା ଆମେ କେତେ ପାଇଲେ 8। ଯେହେତୁ ମିଟର ଥିଲା ଆମର ଏକକ କ'ଣ ହେବ? ବର୍ଗ ମିଟର ହେବ। ଏହାର କ୍ଷେତ୍ରଫଳ ଆମେ ବାହାର କରୁଛେ, ଟ୍ରାପିଜିୟମର କ୍ଷେତ୍ରଫଳ ଏକକ କ'ଣ ହେବ? ବର୍ଗ ମିଟର ହେବ। ତ 1/2 ଇଣ୍ଟୁ 35 ପ୍ଲସ୍ 50 ମିଶାଇଲେ କେତେ ହେବ? 85 ଇଣ୍ଟୁ 8 ବର୍ଗ ମିଟର। ଯଦି 8ଟାକୁ ଆମେ 2 ଦ୍ୱାରା ଭାଗ କଲା କେତେ ଆସିବ? 4 ଆସିବ। ତ 85 ଇଣ୍ଟୁ 4 କଲେ କେତେ ହେଉଛି ନା 340 ବର୍ଗ ମିଟର ହେଲା କି? 85 ଆମେ 4 ଗୁଣନ କରୁଛେ କେତେ ଅଛି? 340 ଆସୁଛି କି ନାହିଁ? ଏକକ ବର୍ଗ ମିଟର ଆସିଯିବ। ତ ଆମେ ଟ୍ରାପିଜିୟମର କ୍ଷେତ୍ରଫଳ ମାଗିଥିଲା, ତ ଲେଖିଦେବ ଅତଏବ ନିର୍ଣ୍ଣୟ ଟ୍ରାପିଜିୟମର କ୍ଷେତ୍ରଫଳ ହେଉଛି 340 ବର୍ଗ ମିଟର। ଇଏ ହେଉଛି ଆନ୍ସର, ବୁଝିହେଲା କି ନାହିଁ? ତ ଦେଖ, ତୁମର ଏଇ ଅନୁଶୀଳନୀ 5.0 ଯେତିକି ବେସିକ୍ କନସେପ୍ଟ ଥିଲା ମୁଁ ଡିଟେଲ୍ସ ଆଲୋଚନା କଲି। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସେ ତୁମକୁ ନୋଟିଫିକେସନ୍ ପଳେଇବ। Thank you.